ହ୍ୟାଲୋ ପିଲାମାନେ, welcome to my Focus Study Center YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଶା କରେ ତୁମେମାନେ ଭଲରେ ଥିବ, ପାଠପଢ଼ା ମଧ୍ୟ ଭଲସେ ଚାଲୁଥିବ। ହେଲା, ଆଜି ଆମେ ପାଠ ପଢ଼ିବା ପଞ୍ଚମ ଶ୍ରେଣୀର ଗଣିତ ମେଳା ବା ଗଣିତ ବହି ପଢ଼ିବା। ପ୍ରଥମ ଅଧ୍ୟାୟ ବା ପ୍ରଥମ ପାଠ ନହେଲା ଆମେ ସମସ୍ତେ ଯାତ୍ରୀ ପାଠ ପଢ଼ିବା। ତଳେ ଥିବା ସାରଣୀକୁ ଦେଖ ଏବଂ ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିଛୁ। 10,000କୁ ଏକ ଅୟୁତ ମଧ୍ୟ କୁହାଯାଏ। ପିଲାମାନେ, 10,000କୁ କ'ଣ କୁହାଯାଏ? ଏକ ଅୟୁତ ମଧ୍ୟ ମାନେ କହିପାରିବା। 10,000 କ'ଣ କହିବା? ଏକ ଅୟୁତ ମଧ୍ୟ କୁହାଯାଇଥାଏ। ହେଲା, ତାହେଲେ ଏକକ ସ୍ଥାନ ଦିଆଯାଇଛି, ଏକକ ସ୍ଥାନରେ 1 ହେଲା, 0 0 ସବୁ ଦିଆଯାଇଛି, ଦଶକରେ 1 ହେଲା, ଏ ଦଶ ଶହ, ଦଶ ଶହ ବା 100, ବୁଝିହେଲା? ତାହେଲେ ଏଠି 10,000 ବା 1000, ଦଶ ଶହକୁ ଆମେ କ'ଣ କହିପାରିବା? 1000 ମଧ୍ୟ କହିପାରିବା। 10 ଶହ ସମାନ 1000। ତାହେଲେ ଏହିପରି 10,000 ସମାନ ହେଲା, ଆମେ ଅକ୍ଷରରେ କେତେ ଲେଖିବା? 10,000 ଲେଖିବା। ସେମିତି ସଂଖ୍ୟାରେ 10,000 ଏମିତି ଲେଖିବା। ତାପରେ ଦେଇଛି 1000 କେତେ ଦେଇଛି? 10ଟି ଦେଇଛି। ହେଲା, ହଜାରେ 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 ଏମିତି 10ଟି ଆମର ଦେଇଛି 1000। ତାହାକୁ ଯୋଗ ସାରିଲା ପରେ କେତେ ବାହାରୁଛି? 10,000 ବାହାରିଲା। ତାହେଲେ ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରୁ। ପିଲାମାନେ, ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ସହଜରେ ପଢ଼ିବାକୁ ହେଲେ ଆମେ କମା ବ୍ୟବହାର କରିଥାଉ। ତାହେଲେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଓ ଲେଖିବା ତୁମେ ମନେ ରଖିଛ କି? 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ବୁଝିଗଲା ପିଲାମାନେ, ଯେ ଆମେ 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ଗୋଟେ ଯେକୌଣସି ବଡ଼ ସଂଖ୍ୟା ମଧ୍ୟ ଲେଖିପାରିବା, ମାନେ ଯେ ବହୁତ ଗୁଡ଼ିଏ ଆମେ ସଂଖ୍ୟା ଲେଖିପାରିବା। ଉଦାହରଣ ସ୍ୱରୂପ 1380 ସମାନ 1000 ପ୍ଲସ୍ 300 ମିଶାଣ 8 10 0 1। ବୁଝିପାରିଲ? ସେମିତି ଏ କେତେ ହେଲା? 1000 ମାନେ ଶହେ ଶହେ କରି ଆମେ ତିନୋଟି ଦେଇଗଲା, 300 ହେଇଗଲା। ସେମିତି 8 ଦଶକ ବୋଲେ 80 ହେଲା। ସେମିତି 10 10ଟି କେତେ କରାଯାଇଛି? 10ଟି 8 କରାଯାଇଛି। 1 2 3 4 5 6 7 8, ମାନେ 8ଟି 10 କରିଛି। ତାହେଲେ 0 1 ବୋଲେ ଶୂନ, ଶୂନର ମୂଲ୍ୟ କିଛି ନାହିଁ। ହେଲା, ଏମିତି ହେଇସାରିଲା ପରେ କ'ଣ ହେଲା? 1380 ହେଇଗଲା। ତାପରେ ତଳେ ଦେଇଛି ଗୋଟେ ଦେଖ, 9130 ଦେଇଛି। 9000 ମିଶାଣ 100 ମିଶାଣ 2 10 ମିଶାଣ 3 1। ସେମିତି 1000 1000 କେତୋଟି କରାଗଲା? 9ଟି କରାଗଲା, ଯାହାଦ୍ୱାରା କେତେ ହେଇଗଲା? 9000 ହେଇଗଲା। ବୁଝିଲା ପିଲାମାନେ? ସେମିତି 100 ବୋଲି ଗୋଟିଏ, 100 ବୋଲି ଗୋଟେ ଶହ ହେଲା। ସେମିତି 2 ଦଶ ବୋଲି 10, ମାନେ ଦୁଇଟି ଦଶ, 1 2 ଦୁଇଟା ଦଶ ହେଇଗଲା। 3 ଦଶ 3 1 ବୋଲେ କେତେ? 1 ତିନିଟି ହେବ, 1 2 3। ବୁଝିଲା ପିଲାମାନେ? ତାହେଲେ ଆସ ଦେଖିବା ଯେ 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା ଓ ଲେଖିବା, ଆଉ 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକୁ ମଧ୍ୟ ବ୍ୟବହାର କରିହେବ। ବୁଝିପାରିଲ? ଯେ ବହିରେ ଯେଉଁ ସଂଖ୍ୟା କାର୍ଡ଼ ଦେଇଛି ତାକୁ ଆମେ ବ୍ୟବହାର କରି ମଧ୍ୟ ଆମେ ଲେଖିପାରିବା। ଯେମିତି ସଂଖ୍ୟା କାର୍ଡ଼ ଦେଲା, ସଂଖ୍ୟା 10,000, ହଜାର, ଶହ, ଦଶ, ଏକ ସଂଖ୍ୟାର ନାମ ଦେଲା। ବୁଝିହେଲା? ଯେମିତି ଦେଲା 10,001, ମାନେ 10,001 ହେଇଗଲା। ହେଲା, 10,000 ବୋଲେ ହେଲା 10,000 ମାନେ ଏକ ଜାଗାରେ 10,001 ହେଲା। 10,000 ମାନେ ଗୋଟିଏ ହେଲା, 10,000 ବୋଲେ ସେଟା ଗୋଟେ ଦିଆହେଇଛି। ହେଲା, ତାହେଲେ 0 1 ହେଲା, ତାହେଲେ 10,001 ହେଇଗଲା। ତାପରେ ଦେଲା 10,002 ହେଲା, 10,002 ହେଲା। ତାହେଲେ 10,000 ସ୍ଥାନରେ 1 ଲେଖାଗଲା, ତାପରେ ଏକ ସ୍ଥାନ 2, ମାନେ 10,002 ହେଇଗଲା। ତାପରେ ହେଲା 10,010 ହେଲା, 10,010 ମାନେ 10,000 ସ୍ଥାନରେ 1 ଲେଖାଗଲା, ତାପରେ 10 ବୋଲେ ଦଶକ ସ୍ଥାନରେ 1 ଲେଖାଗଲା, ମାନେ 10,010 ହେଲା। ହେଲା, ସେହିପରି ଭାବରେ 10,024 ହେଲା, 10,000, ଆମେ 10,001 ଲେଖାହେଲା। ତାପରେ କ'ଣ କରାଗଲା? ଯେହେତୁ ଦଶକ ସ୍ଥାନରେ 2 ଅଛି, ହେଲା, ଦଶକ ସ୍ଥାନରେ 2 ଅଛି, ସେଥିପାଇଁ ଦଶକ ସ୍ଥାନରେ 10,000 2 ଲେଖାହେଲା ଏବଂ ଏକକ ସ୍ଥାନରେ 4 ଲେଖାହେଲା। ସେମିତି 10,024 ହେଇଗଲା। ତାପରେ କେତେ ଲେଖାହେଲା? 10,033 ହେଲା। କେତେ ହେଲା ଏଟା? 10,000, 1, 2, 3 କେତେ ହେଲା? 30, 1, 2, 3 ମାନେ 33, ମାନେ 3। ତ 10,033 ହେଲା। 10,033 ହେଲେ 10,000 ଆମେ ଦେଖିବା 1, 33 ବୋଲେ ଦଶକ ସ୍ଥାନରେ 3 ଲେଖିବା, ଏକକ ସ୍ଥାନରେ ମଧ୍ୟ 3 ଲେଖିବା। 10,033 ହେଇଗଲା। ତାପରେ ଏଟା ଦେଇଛି ଦେଖ, ହେଲା, 10,000 ଦେଲା, ମାନେ 100, 1, 2, 3, 4 ବୋଲେ କେତେ ହେଲା? ତାପରେ 1, 2, 3, ସରି, ଏଇଟା କ'ଣ ଆଉ ଗୋଟେ ଶୂନ ସବୁ, 1, 2, 3, 4, 5, 1, 2, 3, 4, 5, 6, 7, 8, ମାନେ 10,000 4 5, ଏଟା କ'ଣ ହେଲା? 1, 2, 3, 4, 5, 6, 7, 8, 8, 8 ହେଲା, 1, 2, 3, 4, 5, ଠିକ୍ ଅଛି। ତାହେଲେ 10,458 ହେଲା। ଏଟା ଶୂନଟା ମିଷ୍ଟେକ୍ରେ ଲେଖା ହେଇନାହିଁ, ହେଲା। 10,458 ହେଇଗଲା। 10,000 ସ୍ଥାନରେ 1 ଲେଖା ହେଲା। ତାପରେ କ'ଣ ଶହ ଦେଇଛି, ତାପରେ ଶହକ ସ୍ଥାନରେ 4 ଲେଖାହେଲା, ହେଲା। ତାପରେ ଦଶକ ସ୍ଥାନରେ 5 ଲେଖାଗଲା, ତାପରେ ଏକକ ସ୍ଥାନରେ 8। ସେମିତି 10,458 ଆମେ ସଂଖ୍ୟାରେ, ମାନେ ସଂଖ୍ୟାର ନାମ ଲେଖା, ମାନେ ଅକ୍ଷର ଲେଖାଗଲା। ଠିକ୍ ସେହିପରି ଭାବରେ ଦିଆଯାଇଛି ଦେଖ, 10,000, 1000, 1, 2 ମାନେ କେତେ ହେଲା? 200 ହେଲା। ସେମିତି 10 ଗୋଟେ ଦେଇଛି, ତାହେଲେ 1 ଆମର 4 ଦେଇଛି। ସେମିତି ମିଶି ସାରିଲା ପରେ କେତେ ହେଲା? 11,214 ହେଲା। ତାହେଲେ ଆମେ ଏଥିରେ ଲେଖିପାରିବା 11,000, 11, 11,000, 11,214 ହେବ, ବୁଝିହେଲା? 11,214 ହେଲା। ସେମିତି ଏଟା ଦେଇଛି ଦେଖ 2 ନମ୍ବରରେ, 10,000 ଗୋଟେ ଦେଲା, ତାପରେ 1000 ତିନିଟା ଦେଲା, ପରେ 3000 ହେଇଗଲା। ତାପରେ 100 କେତେ ହେଲା? 1, 2, 3, 4, 5 ହେଲେ 5, ମାନେ 500, ମାନେ 10 ଦୁଇଟା ବେଳେ 20 ହେଲା। ତାହେଲେ କେତେ ହେଲା? 13,520 ହେଲା। ତାହେଲେ ଦେଖିବା, 10,000 ସ୍ଥାନରେ 1 ଲେଖିବା, ତାହେଲେ 3000 ସ୍ଥାନରେ 3 ଲେଖିବା, ତାପରେ ଦଶକ ଜାଗାରେ 5 ଲେଖିବା, ତାହେଲେ ଦଶକ ସ୍ଥାନରେ 2 ଲେଖିବା, ଆଉ ଏକ ସ୍ଥାନରେ 0 ଲେଖିବା। ସେମିତି 13,520 ହେଲା। ହେଲା ପିଲାମାନେ? ସେମିତି ଏଠାରେ ଦେଇଛି 10,000, 10,000 କେତେ ହେଲା? 20,000। ମାନେ 10,000 କେତେ ହେବ? 2 ହେବ, ହେଲା। ହେଲେ 0, ଏଇଟା 0 ହେବ, ଏଇଟା 0, 0, 0, ବୁଝିଲା? ତାହେଲେ ମିଶିଲା 20,000 ହେଲା। ହେଲା, ତାପରେ ତଳେ ଦେଇଛି ଗୋଟେ ଲମ୍ବା ଆଉ ଗୋଟେ ଦେଇଛି ଦେଖ, ଏଇଟା ହେଲା 1, 2, 3, 4, ମାନେ 10,000 କେତେଟା ଦେଲା? 4ଟି ଦେଲା, ହେଲା। ତାପରେ ମାନେ 40,000 ହେଲା ଏଇଟା। ତାପରେ 1, 2, 3, 4, 5 ବୋଇଲେ କେତେ ହେଲା? 1005 ଟଙ୍କା ଦେବ, 5000 ହେବ, ହେଲା। ତାପରେ 1, 2, 3, 4, 5, 6, 7, 8, 8 ବୋଇଲେ 100 ଦେଲେ 8 ବୋଇଲେ 800 ହେବ, ହେଲା। 1, 2, 3, 4, 5, 6 ହେଲା। 10 ଦେଲେ ହେଲା, 6ଟି ଦେଲେ ମାନେ 60 ହେବ, ହେଲା। 1, 2, 3, 4, 5, 6, 7, ମାନେ ଏକ କେତେ ଦେଲା? 7 ଦେଲା। ସେଥିରେ କେତେ ହେଲା? ମିଶି ସାରିଲା ପରେ ହେଲା 45,800 କେତେ 67 ହେଲା। ସେଠାରେ ଆମେ ଲେଖିବା 4 ଲେଖିଦେବା, ହେଲା। 10,000 ସ୍ଥାନରେ କେତେ ଲେଖିବା? ଆମେ 4 ଲେଖିଦେବା। ତାପରେ ହଜାର ସ୍ଥାନରେ 5, ଶହକ ସ୍ଥାନରେ 8, ତାପରେ ଦଶ ସ୍ଥାନରେ 6, ତାପରେ ଏକ ସ୍ଥାନରେ 7 ହେବା। ସେମିତି 45,867 ହେଲା। ପିଲାମାନେ, ବୁଝି ହେଉଛି ନାହିଁ? ତାହେଲେ ଆସ କାମଟି କରିବା। ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ଶ୍ରେଣୀରେ ପିଲାମାନଙ୍କ ସହ କ୍ରମଟିକୁ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ଯେ ଏଠାରେ ଦେଇଛି ଯେ 456, 567, 678, ତାପରେ କେତେ ହେବ ପିଲାମାନେ? ହେଲା, ପ୍ରଥମେ କ'ଣ କରିବ? ଏଇ ବଡ଼ ଏଇ ସଂଖ୍ୟାର ଏଇ ସଂଖ୍ୟା ଆମେ କ'ଣ କରିବା? କ'ଣ କରିବା? ବିୟୋଗ କରିଦେବା। ବିୟୋଗ କରିସାରିଲା ପରେ ଆମେ ଜାଣିପାରିବା ଯେ ଆମର ଡିଫରେନ୍ସ କେତେ ରହୁଛି। ବୁଝିପାରିଲ ପିଲାମାନେ? ଆମେ ଜାଣିଲେ ଯେ ତା ଡିଫରେନ୍ସ କେତେ ହେଉଛି। କେତେ ହେଉଛି? 111 ଆମ ଡିଫରେନ୍ସ ହେଉଛି। ବୁଝିପାରିଲ? ଯାହାଫଳରେ ଆମେ କ'ଣ କରିବା? ଏଇ ସଂଖ୍ୟାରେ ଏଇ ସଂଖ୍ୟାରେ ଆମେ କ'ଣ କରିବା? 111 11 ମିଶେଇ ମିଶେଇ ପଳାଇବା। ହେଲା, ମିଶେଇଲେ କେତେ ବାହାରିବ ଏଇଟା? ଏକ ମିଶେଇଲେ କେତେ? 9 ହେବ। 9, 8, 7 ହେବ।
ହେଲା। ତାପରେ କେତେ ହେବ? ନେଇ ଆମେ 1 ମିଶିବା। ଏଠାରେ ଆମେ 798ରେ କେତେ ମିଶାଇବା? 111 ମିଶାଇବା। 9ରେ 1 ମିଶିଲେ 10 ହେଲା। 8 1 9 1 କେତେ ହେବା? 8 1 9 1 10 ହେଲା। ତାହେଲେ 7 1 8 1 9 ହେବା, 900 ହେବ। ହେଲା। ତାପରେ କ'ଣ କରିବା? ମିଶାଇବା। କେତେ? 111 ମିଶାଇବା। 1 1 9 1 10 ହେଲା, ମାନେ କେତେ ହେଲା? 1011 ହେଇଗଲା। ହେଲା। ତାପରେ କ'ଣ କରିବା? 11 111 ଭଉଣୀ ମିଶାଇବା। 1 ହେଲେ 2 2 1 1, ତାହେଲେ 1122 ହେଲା। ତାହେଲେ ଖର ଦେଇଛି। ହେଲା। ତାହେଲେ 1050 ପରେ କେତେ ହେବ କି ଆମେ ଫାଷ୍ଟ କି ଦେଖିବା। ହେଲା, କେତେ ଡିଫରେନ୍ସ ହେଉଛି? ଡିଫରେନ୍ସ ଆମର ହେଉଛି କେତେ? 1050 ଡିଫରେନ୍ସ ହେଉଛି। ହେଲା। ତାପରେ 1050 ପରେ କେତେ ଲେଖା ହେବା ପିଲାମାନେ? 2100 ଲେଖା ହେବା। ହେଲା। କାହିଁକି ଇତାକୁ ଆମେ ଡିଫରେନ୍ସ ଦେଖିଲେ ଆମର 1050 ହେଉଛି, ସେଥିପାଇଁ ଆମେ 1050 ଆମେ ଯଦି ମିଶାଇ ଦେବା 1050, ତାହେଲେ ଆମେ କେତେ ହେବା? କେତେ ହେବା ଆମର? 2100 ହେବ। ହେଲା। ତାହେଲେ 1 2 3 4, ତାପରେ କେତେ ହେବ? 5000, 5250 ହେବ। ତାପରେ କେତେ ହେବ? 6300 ହେବ। ତାପରେ କେତେ ହେବ? 7000, 7 କେତେ ହେବ? 7350 ହେବ। ହେଲା। ତାପରେ ଏଠି ଦେଲା 5501 ଦେଲା, 6401 ଦେଲା, 7301 ଦେଲା। ତାହେଲେ ଆମେ କ'ଣ ହେବା? 7 ପରେ 8000, 5 4 3 ହେଇଛି, କମି କମି ଆସୁଛି ଏଇଟା। ତାହେଲେ 8201 କରିବା। ତାପରେ 9000 ଦେଖିବା, 101 ଲେଖିବା। ହେଲା। ତାପରେ କେତେ ହେବ 9001 ପରେ? 10,000 କେତେ ହେବ ଏଟା? 10,000 କେତେ ହେବ ଏଟା? 10,101 ହେବ, 10,101 ହେବ। ତାପରେ ଏଟା କେତେ ହେବ? 10,901 ହେବ। ହେଲା ପିଲାମାନେ? ତାପରେ ଦେଖିଲେ 10,100, 10,200, 10,300, ତାହେଲେ କେତେ ହେବା? 10,400 ହେବ। ତାପରେ 10,500, 10,600, 10,800 ହେଲା। 10,000, ସରି, 4 5 6, ସରି, 700 ହେବ। 10,700, 10,800 ହେଲା। 10,000 ବୋଲେ 10,900 ହେଲେ ଏଇଟା କେତେ ହେବ ଆମର? 11,000 ହେଇଯିବ। ତାପରେ ଦେଲା 10,105 ଦେଲା, 10,125 ଦେଲା। ତାପରେ କେତେ ହେବ ପିଲାମାନେ? ଡିଫରେନ୍ସ ଆମର କେତେ ହେଉଛି ଏଟା? କେତେ ହେଉଛି ଆମର ଡିଫରେନ୍ସ? 20 ଡିଫରେନ୍ସ ହେଉଛି ଆମର। ହେଲା। 20 ଡିଫରେନ୍ସ ଆମେ 20 20 ମିଶି ମିଶି ଯିମା। ହେଲା। କେତେ ହେବା ଆମେ ମିଶିଲେ? 20 ହେଲେ କେତେ? 0 ହେବ। 5 4 1 0 1, ତାହେଲେ କେତେ ହେବ? 10,145। ତାପରେ କେତେ ହେବ? ତାପରେ ଦୁଇ ମିଶି କେତେ ହେବ? 0 6 1 0 1, 10,100 କେତେ ହେଲା? ସେଠି ପାଞ୍ଚଟା 10,165। ତାକୁ କେତେ ହେବ 20 ହେଲେ? 10,000, 10,000 କେତେ ହେବ? 10,185 ହେବ। ତାପରେ ମିଶିଲେ କେତେ ହେବା? 5 8 10 1 2, 10,205। କେତେ ହେବ ଆମର? 10,000 କେତେ ହେବା? 10,225 ହେବାଟା। ତାପରେ 30 ହେବ, କେତେ ହେବା? 25 ହେଲେ 5 4 2 0 1 ବୋଲେ 10,045। ତାପରେ କେତେ ହେବା? 10,265 ହେବା। ତାପରେ ଏଟା 10,285 ହେବା। ତାପରେ ଏଟା ହେଲା, ଏମିତି ହେବା।
ପିଲାମାନେ, ଭଲ ଲାଗୁଥିବ ତେବେ ନିଶ୍ଚୟ ଲାଇକ୍ ଟିକେ କରିଦେବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ତାପରେ ଦେଲା ଏଟା 10,992, 10,993। ତାହେଲେ କେତେ ହେଲା? ଏକ ଏକ ବଢ଼ି ବଢ଼ି ଯାଇଛି। ତାହେଲେ ଆମେ ଦେଖିବା 10,900 କେତେ ହେବା? 94, 10,995, 10,996, 10,997, 10,900 କେତେ ହେବା? 98, 10,999, 10,000 କେତେ ହେବ? 11,000 ହେଇଯିବ। ବୁଝିଲା ପିଲାମାନେ? 11,000। ତ କେତେ ହେବା? 11,001 ହେବ। ହେଲା। ତାପରେ ଦେଲା 10,794, 10,700 ଦେଲା 96 ଦେଲା, 10,798। ତାହେଲେ କାଁ ହେଲା? ଆମର ଦୁଇ ଦୁଇ ବଢ଼ି ବଢ଼ି ଯାଇଛି। ତାହେଲେ 98 ହେଲେ କେତେ ହେବ? 4 ପରେ 6 8 2 ବୋଲେ କେତେ ହେବା? 10,000, 10,000 2 ମିଶିଲେ 2 8 2 10, 9 10 800, 10,800 ହେଲା। 10,800 ପରେ କେତେ ହେବା? 10,802 ହେବା, 10,804 ହେବା, 10,806 ହେବା, 10,808 ହେବା, 10,800 କେତେ ହେବ? 10 ହେବ, 10,812 ହେବ। ବୁଝିଲା ପିଲାମାନେ? ତାପରେ ଦେଇଛି ଜରେ 73,005, 72,004। ତାପରେ କାଁ ହେଲା? ଆମର ହଜାର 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 କମେଇ ଯାଉଛି। ତାହେଲେ 72 ବୋଲେ 73 ହେଲା, ହେଲା ସରି, 73 ବୋଲେ 72 ହେଲା। ତାପରେ 71 ହେବା। ତାହେଲେ 71,005 4 କେତେ ହେବା? 3 ହେବା। 70,000 କେତେ ହେବା? 70,002 ହେବା। ତାପରେ 70,000 କେତେ ହେବା? କମିଯିବା ଫେନ୍ କେତେ? 69,000, 69,000 ହେବ। କେତେ ହେବ? 2 କମିଗଲେ ହେବା 69,000 ହେଇଯିବା। ତାପରେ 69,000, 69 ହେଇଯିବ, 70 69 ହେଇଯିବ ନାଇଁ? 69 ବୋଲେ ଦେବାଟା 6 9 ବୋଲେ 8 ହେଇଯିବା। 68,000 କେତେ ହେବ? 68,000, ସରି ସରି ପିଲାମାନେ, ଏଇଟା 3 2 1 ଏଇଟା ହେଇଯିବ 1 ହେଇଯିବ। ହେଲା, 1 ହେଲେ ହେବା ଏଇଟା ହେଇଯିବା 68,000 ହେଇଯିବା। 68,000 କେତେ ହେବ? ପୁଣି କଟିଯିବା, ପୁଣି କେତେ ହେବେ? ଏଟା ଆମର ଡିଫରେନ୍ସ ହେଉଛି କେତେ ପିଲାମାନେ? 1001 ଲେଖା ଆମର କ'ଣ ହେଉଛି? ମାଇନସ୍ ହେଉଛି। ହେଲା, ତାପରେ ଲେଖିବା ତ ଆମେ କେତେ? ଆମେ 1000, ଆମେ 1 ଆମେ କ'ଣ ନେବା? ମାଇନସ୍ କରିଦେବା। 1000 ମାଇନସ୍ ମାନେ କେତେ ହେବ? 10, 10ରୁ 1 କେତେ ହେବା? 10ରୁ 1 ଗଲେ 9 ହେଲା, ଏଟା ବି 9 ହେବ, ଏଟା ବି 9 ହେବ, କେତେ ହେବ? 7 ହେବ ଏବଂ 6 ହେବ। ହେଲା, ତାପରେ କେତେ ହେବ ସବୁ? ତାପରେ କେତେ ହେବା? 1 ହେଲେ କେତେ ହେବା? 1 ହେଲେ କଟଣ ହେଲେ କେତେ ହେବା? 1 ହେଲେ 9, 8 9 9 6 6 ହେଲା। ତାପରେ 7 9 9, 7 9 9 କେତେ ହେବ ଏଟା? 5 6 ବୋଲେ 65,900 କେତେ ହେବା? 97। ତାପରେ ଯିବା 6 9 9 4 6, 64,996 ହେବା ତାହେଲେ। ହେଲା, ତା ପିଲାମାନେ 82,350, 83,350 ହେଲେ କେତେ ହେବ ଏଟା? ଏଇଟା ଆମର 10,000 10,000 ବଢ଼ି ବଢ଼ି ଯାଇଛି। ତାହେଲେ 84,000, ସରି, 84,000, 84,350 ହେବ। ତାପରେ 85,350 ହେବା। ତାପରେ କେତେ ହେବା? 86,350 ହେବା। ତାପରେ 27,350 ହେବା। ତାପରେ 88,350 ହେବା। ତାହେଲେ 88 ପରେ 89,350 ହେବା। 90,000 କେତେ ହେବା? 90,350 ହେବା। କେତେ ହେବ ତାପରେ ଏଇଟା କେତେ? 10 ପରେ 91,350 ହେବା ପିଲାମାନେ। ହେଲା, ଆମେ ବୁଝିପାରୁଛ ନା ବୁଝିପାରବା? ତାପରେ ଏଠି ଦେଇଛି ଆବଶ୍ୟକ ସ୍ଥଳେ କମା ଦେବା, ବିଭାଗରେ ଶୂନ୍ୟସ୍ଥାନ ପୂରଣ କରିବା। ହେଲା, ଆଗେ ଦେଲା ପରେ 7209 ଲେଖିବା, 7209 ଲେଖିବା। ହେଲା, ଏଠି କେତେ ଲେଖିବା? 10,599। ତାପରେ 10,743, 10,743 ହେଲା। ତାହେଲେ 20,869 ହେଲା। 13,000 ହେଲା, 13,500 କେତେ ହେବା? 79 ହେଲା। 10,010 ଲେଖିବା, 10,010 ଲେଖିବା। ତାପରେ 56,491, 56,451, 91, 91। ତାହେଲେ 45,000 କାଁ ହେବ ଏଟା? 45,045 ହେବ, 45, 45,045। ତାପରେ କେତେ ହେବା? 39,000 କେତେ ହେବା? 39, 39,593। ତାପରେ 50,005 କେତେ ହେବ? 1 10 100 ହଜାର ଅୟୁତ ବୋଲେ 50,005 ହେବ। କେତେ ହେବ ତାପରେ? 1 10 100 ହଜାର ବୋଲେ 26,000, 26,050 ହେବ ପିଲାମାନେ। ତାପରେ ହେଲା 1 10 100 ହଜାର ମାନେ 81,000, 81,000 ହେଲା 200 ହେବ। ତାହେଲେ ଦେଇଛି 90,009 ହେଲା, 90,000 ଲେଖିବା, 90,009 ଦେଇଛି ହେଲା। ତ 23,230, 30,000, 30,230 ହେଲା। ତ 36,001, 36,000, 3 10 36,001, 0 1 ହେଲା। ପିଲାମାନେ ବୁଝି ହେଉଛି ନାହିଁ? ଏଇଭଳିଆ ସବୁ ନିଜ ନିଜ ବହିରେ ବା ଖାତାରେ ଲେଖିନେବ।